ନମସ୍କାର। ସର୍ବପ୍ରଥମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ବାସ କରୁଥିବା ସବୁ ବାସିନ୍ଦାମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଲକଡାଉନ୍ ଏବଂ ସଟ୍ଡାଉନ୍କୁ ପାଳନ କରିଛନ୍ତି ଏବଂ ଏ ଲକଡାଉନ୍ ଏବଂ ସଟ୍ଡାଉନ୍ର ସୁଫଳ ଆମକୁ ଦେଖିବାକୁ ମିଳିଛି ଏବଂ ଆମେ ଦେଖିଛୁ କି ବର୍ତ୍ତମାନ ଆମର ପଜିଟିଭିଟି ରେଟ୍ରେ କମି ଆସିଛି, ଖସି ଆସିଛି ପଜିଟିଭିଟି ରେଟ୍। ଆମେ ଯେଉଁ ଡେଲି ପଜିଟିଭ୍ ସଂଖ୍ୟା ପାଉଛୁ, ସେଥିରେ ମଧ୍ୟ ନମ୍ବର୍ସ କମିଛି। କିନ୍ତୁ ଆଉ ଥରେ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଲକଡାଉନ୍ ଆଉ ସଟ୍ଡାଉନ୍କୁ ଅକ୍ଷରଶଃ ପାଳନ କରୁନାହାନ୍ତି। ତାଙ୍କ ପାଇଁ ତାଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି କି ଆଉ କିଛି ଦିନ ଆମର ଯାହା ଲକଡାଉନ୍ ଏବଂ ସଟ୍ଡାଉନ୍ର ରହିଛି, ଆପଣମାନେ ଫଲୋ କରନ୍ତୁ, ଆପଣମାନେ ସେଟାକୁ ମାନନ୍ତୁ। ଏ ଯେଉଁ ଲକଡାଉନ୍ ଏବଂ ସଟ୍ଡାଉନ୍ର ଗାଇଡ଼ଲାଇନ୍ସ କରାହେଇଛି, ଇଏ ସମସ୍ତଙ୍କ ଭଲ ପାଇଁ କରାହେଇଛି ଏବଂ ଯେଉଁମାନେ ଫଲୋ କରିବେ ନାହିଁ, ତାଙ୍କ ଅଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତକାଲିଠାରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ପର୍ଟିକୁଲାରଲି ମାର୍କେଟ ଏରିଆ ଯେଉଁଠି ଗହଳି ରହୁଛି, ସେଠି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ କରିଛୁ। ସେଠି ମୋବାଇଲ ଭ୍ୟାନ୍ ପଠେଇକରି ଆମେ ଗହଳି ସ୍ଥାନକୁ ଯାଇକରି ସେଠି RT-PCR ଏବଂ ରାଟ୍ ଟେଷ୍ଟିଂ କରିବା ପାଇଁ ବ୍ୟବସ୍ଥା କରିଛୁ। ଆଗାମୀ ସମୟରେ ମଧ୍ୟ ଏ ପ୍ରକାର ଗହଳିର ସ୍ଥାନ, ଧରନ୍ତୁ ମାଛ ମାର୍କେଟ ହେଲା କି ଅନ୍ୟ ମାର୍କେଟ ହେଲା, ସେଠି ଆମେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ମ୍ୟାଣ୍ଡେଟରୀ ଟେଷ୍ଟିଂ ସେଠି ଆମେ ଆଗାମୀ ସମୟରେ ଜାରି ରଖିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ ଅଛି କି ଲକଡାଉନ୍ ଏବଂ ସଟ୍ଡାଉନ୍କୁ ପାଳନ କରନ୍ତୁ ଏବଂ ଯେଉଁଠି ବି ଏ ପ୍ରକାରର ମାସ୍ ଟେଷ୍ଟିଂ କରାଯାଉଛି, ସେ ମାସ୍ ଟେଷ୍ଟିଂରେ ମଧ୍ୟ ଆପଣମାନେ କୋଅପରେଟ୍ କରନ୍ତୁ। ଆମର ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ପଜିଟିଭିଟି ରେଟ୍ କମିଛି ଏବଂ ତାର ଆମେ ଦେଖୁଛୁ କି ଆମର ଯେଉଁ bed availability, oxygen bed availability ଏବଂ ICU bed ଆଭେଲେବିଲିଟିରେ ଆମ ଉପରେ ପ୍ରେସର ବହୁତ କମିଯାଇଛି ଏବଂ ପ୍ରାୟ ପ୍ରତ୍ୟେକ ଦିନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମ ପାଖରେ 2000ରୁ ଉର୍ଦ୍ଧ୍ୱ ବେଡ୍ ଖାଲି ରହୁଛି। ସେ ଭିତରୁ ପ୍ରାୟ 75ରୁ ବେଶୀ ICU bed ଆମ ପାଖରେ ଖାଲି ରହିଛି। ତେଣୁ ଆମେ କହିପାରିବା କି ବେଡ୍ ଉପରେ ଆମର ଯେଉଁ ପ୍ରେସର ରହିଛି, ସେ ପ୍ରେସର ଆମର କମିଛି। ବିଭିନ୍ନ ହସ୍ପିଟାଲରେ ଆପଣମାନେ ଜାଣିଛନ୍ତି କି ସେକେଣ୍ଡ ଲହରରେ ଅକ୍ସିଜେନ୍ ଦରକାର ପଡ଼ୁଛି ଏବଂ ଅକ୍ସିଜେନ୍ ଆଭେଲେବଲ୍ କରାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ସରକାର କରିଛନ୍ତି। ଆମେ ବିଭିନ୍ନ ହସ୍ପିଟାଲକୁ ସିଲିଣ୍ଡର ଯୋଗାଇ ଦେଇଛୁ ଏବଂ ବିଭିନ୍ନ ମାଧ୍ୟମରେ ତାଙ୍କୁ ଯଥେଷ୍ଟ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ଆଜି ପର୍ଯ୍ୟନ୍ତ BMC ଏରିଆରେ କେଉଁଠି ବି ଅକ୍ସିଜେନର ଅଭାବ ଦେଖାଯାଇ ନାହିଁ ଏବଂ ଆଗାମୀ ସମୟରେ ମଧ୍ୟ ଏ ସ୍ୱତନ୍ତ୍ର ବ୍ୟବସ୍ଥା ଜାରି ରହିବ, ଯେମିତିକି କୌଣସି ହସ୍ପିଟାଲ, ଘରୋଇ ବା ସରକାରୀ ହସ୍ପିଟାଲରେ କୌଣସି ସମୟରେ ଅକ୍ସିଜେନର କମି ଯେମିତିକି ନ ହେବ। ବର୍ତ୍ତମାନ ଆମେ ଆଉ ଗୋଟେ ପଦକ୍ଷେପ ନେବାକୁ ଯାଉଛେ। ବିଭିନ୍ନ ମହଲରୁ ଅକ୍ସିଜେନ୍ କନସେନ୍ଟ୍ରେଟର୍ସର ଡିମାଣ୍ଡ ହେଉଛି। ବର୍ତ୍ତମାନ ରାଜ୍ୟ ସରକାର ସବୁ ମ୍ୟୁନିସିପାଲ କର୍ପୋରେସନକୁ ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଯୋଗାଇ ଦେଇଛନ୍ତି ଏବଂ ପର୍ଟିକୁଲାରଲି ଯଦି ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦେଖିବା, ତ ରାଜ୍ୟ ସରକାର ଆମକୁ 100ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦେଇଛନ୍ତି ଏବଂ ତା ପାଇଁ ଆମେ ଗୋଟେ ଆପ୍ ମଧ୍ୟ ଡେଭଲପ୍ କରିଛୁ। ସେ ଆପ୍ ମାଧ୍ୟମରେ ଲୋକ ଅକ୍ସିଜେନ୍ କନସେନ୍ଟ୍ରେଟର ବୁକ୍ କରିପାରିବେ ଏବଂ ତାଙ୍କ ଘରେ ଆମେ ନେଇକି ଅକ୍ସିଜେନ୍ କନସେନ୍ଟ୍ରେଟରଟା ପହଞ୍ଚେଇ ଦେବୁ। ତା ସହିତ ସେ ଅକ୍ସିଜେନ୍ କନସେନ୍ଟ୍ରେଟର କିପରି ଭାବରେ ସେମାନେ ୟୁଜ୍ କରିପାରିବେ, ତାର ଗୋଟେ ଲିଫଲେଟ୍ ମଧ୍ୟ ଆମେ ଦେଇପାରିବୁ ଏବଂ ଯେଉଁମାନେ ଅକ୍ସିଜେନ୍ କନସେନ୍ଟ୍ରେଟର ୟୁଜ୍ କରିପାରିବେ, ସେ ଆପ୍ ମାଧ୍ୟମରେ ଅକ୍ସିଜେନ୍ କନସେନ୍ଟ୍ରେଟରର ବୁକିଂ କରିପାରିବେ। BMC ତରଫରୁ ଆପଣଙ୍କୁ ଘରେ ସେ ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦିଆଯିବ। ଆପଣମାନେ ଜାଣିଛନ୍ତି, ଏ ଯେଉଁ କୋଭିଡ଼ର ସବୁଠୁ ପ୍ରଥମ ଜିନିଷ ହେଲା ଆମେ କିପରି ଭାବରେ ଟ୍ରାକ୍ କରିବା, ଟେଷ୍ଟ କରିବା।
ଟେଷ୍ଟିଂ ମଧ୍ୟ ଆମେ ବଢ଼େଇଛୁ। ବର୍ତ୍ତମାନ ଆମେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଟେଷ୍ଟ ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ କରିଛୁ ଏବଂ ଏବେ ମଧ୍ୟ ଆମେ ଆମର ଯେତେ ବି PHC, urban PHC and urban CHC ଅଛି ଏବଂ ଯେମିତି ମୁଁ କହିଲି, ମୋବାଇଲ ଟେଷ୍ଟିଂ ଭ୍ୟାନ୍ ମାଧ୍ୟମରେ ଆମେ ଆର ସଂଖ୍ୟା ଆହୁରି ଆଗାମୀ ସମୟରେ ଆମେ ବଢ଼େଇବୁ। ଆପଣମାନେ ଜାଣିଛନ୍ତି କି ଆମେ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଥିଲେ କି ଯେଉଁମାନେ 60+ ଅଛନ୍ତି ବା ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନେ ଯଦି ତାଙ୍କ ଘରେ ଟେଷ୍ଟିଂ ସୁବିଧା ତାଙ୍କୁ ଦରକାର, 1929 ମାଧ୍ୟମରେ ବୁକିଂ କଲେ ଆମେ ତାଙ୍କ ଘରେ ଯାଇକି ଆମେ ଟେଷ୍ଟ କରୁଥିଲୁ। ଏ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ଏବେ ବି ଚାଲୁ ରହିବ। ଆମେ ଆଡିକ୍ୱେଟ୍ ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି। ମୁଁ ଗତ ଥରେ ମଧ୍ୟ କହିଥିଲି କି ଆମ୍ବୁଲାନ୍ସ ବ୍ୟବସ୍ଥାକୁ ମଧ୍ୟ ଡିସେଣ୍ଟ୍ରାଲାଇଜ୍ କରାଯାଇଛି। ଭୁବନେଶ୍ୱରରେ ତିନିଟି ଜୋନ୍ରେ ବିଭକ୍ତ ଅଛି ଏବଂ ତିନିଟି ଜୋନ୍କୁ ଆମେ ଆଡିକ୍ୱେଟ୍ ନମ୍ବରରେ ଆମ୍ବୁଲାନ୍ସ ଯୋଗାଇ ଦେଇଛୁ, ସୋ that ଆମେ ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବୁ। ମୁଁ ଟିକେ ଭ୍ୟାକ୍ସିନେସନ୍ ବିଷୟରେ ଆଜି ବିଶେଷ କରି କହିବାକୁ ଚାହେଁ। 4 ଜୁନ୍ ପର୍ଯ୍ୟନ୍ତ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମେ ଅଲରେଡ଼ି 8,57,330 ଡୋଜ୍ ଆମେ ଆଡମିନିଷ୍ଟର କରିସାରିଛୁ। ମୁଁ ଆଉ ଥରେ କହିବି, 4 ଜୁନ୍ ସୁଦ୍ଧା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମେ 8,57,330 ଡୋଜ୍ ଅଲରେଡ଼ି ଆଡମିନିଷ୍ଟର କରିସାରିଛୁ। ଯଦି ତାର ବ୍ରେକଅପ୍ ଦେଖିବା, ଆମେ ହେଲ୍ଥ ୱାର୍କର୍ସ ମାନଙ୍କୁ 33,429 ଡୋଜ୍ ଆମେ ଦେଇଛୁ। ଆମେ ଫ୍ରଣ୍ଟଲାଇନ୍ ୱାର୍କର୍ସକୁ 48,410 ୱାର୍କର୍ସକୁ, ଫ୍ରଣ୍ଟଲାଇନ୍ ୱାର୍କର୍ସକୁ ଆମେ ଫର୍ଷ୍ଟ ଡୋଜ୍ ଦେଇଛୁ ଏବଂ 28,853 ଫ୍ରଣ୍ଟଲାଇନ୍ ୱାର୍କର୍ସକୁ ଆମେ ସେକେଣ୍ଡ ଡୋଜ୍ ଦେଇଛୁ। ସେହିପରି ଭାବରେ ଆମେ ଦେଖିବା, 45ରୁ ଉର୍ଦ୍ଧ୍ୱ ଏଜ୍ ଗ୍ରୁପରେ ଆମେ ଏବେ ସୁଦ୍ଧା 3,38,463 ଲୋକଙ୍କୁ ଫର୍ଷ୍ଟ ଡୋଜ୍ ଦେଇସାରିଛୁ। 45 ଉର୍ଦ୍ଧ୍ୱ ଏଜ୍ ଗ୍ରୁପରେ ପ୍ରାୟ ଆମେ ସମସ୍ତଙ୍କୁ କଭର କରିସାରିଛୁ at least with first dose। 45 ଉପରେ ଏଜ୍ ଗ୍ରୁପରେ ଆମେ 2,11,890 ଜଣଙ୍କୁ ଆମେ ସେକେଣ୍ଡ ଡୋଜ୍ ମଧ୍ୟ ଦେଇସାରିଛୁ। ସେଇଭଳି ଭାବରେ 18ରୁ 44 ବର୍ଷ ଏଜ୍ ଗ୍ରୁପରେ ଆମେ 1,70,140 ଲୋକଙ୍କୁ ଆମେ ପ୍ରଥମ ଡୋଜ୍ ଦେଇସାରିଛୁ। ଏ ଭିତରେ କିଛି ଲୋକଙ୍କ ମଧ୍ୟରେ ଟିକେ ସନ୍ଦେହ ଥିଲା କି ଆମେ ଯେଉଁମାନେ 18ରୁ 44 ଏଜ୍ ଗ୍ରୁପରେ ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇଯାଇଛନ୍ତି, ତାଙ୍କର ସେକେଣ୍ଡ ଡୋଜ୍ ଟାଇମ୍ ଅନୁସାରେ ଦିଆଯିବ ନା ନାହିଁ। ମୁଁ ଆଜି କ୍ଲାରିଫାଇ କରିବାକୁ ଚାହେଁ, ଆମର ଯେଉଁ 1,70,140 ଜଣ 18ରୁ 44 ଏଜ୍ ଗ୍ରୁପରେ ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ତାଙ୍କର 4 ଟୁ 6 ୱିକ୍ସ ଭିତରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ସେକେଣ୍ଡ ଡୋଜ୍ ଯୋଗାଇ ଦେବୁ। ସିମିଲାରଲି, ଲୋକଙ୍କ ମନ ଭିତରେ ଟିକେ ସନ୍ଦେହ ରହିଛି କି 18ରୁ 44 ବର୍ଗରେ ଆମେ ନୂଆ ଫର୍ଷ୍ଟ ଡୋଜ୍ ପାଇଁ ଆମେ ସ୍ଲଟ୍ ଖୋଲିବୁ ନା ନାହିଁ। ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ ଆଜି ଜଣାଇଦେବାକୁ ଚାହେଁ କି ଆମେ ଅତି କମ୍ ସମୟ ଭିତରେ ଆମେ 18ରୁ 44 ଏଜ୍ ଗ୍ରୁପ୍ ପାଇଁ ମଧ୍ୟ ଫର୍ଷ୍ଟ ଡୋଜ୍ ପାଇଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଟ୍ୟୁଜଡେଠୁ ଆମର ଯେଉଁ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ ରହିଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ, ପର୍ଟିକୁଲାରଲି 18ରୁ 44 ଏଜ୍ ଗ୍ରୁପ୍ ପାଇଁ, ସେଟାକୁ ଇଣ୍ଟେନ୍ସିଫାଇ କରାଯିବ। ତାର କାର୍ଯ୍ୟ ଯୋଜନା ତିଆରି ଚାଲିଛି। ଆମେ ଅତି ଶୀଘ୍ର ସେ କାର୍ଯ୍ୟ ଯୋଜନା ସମସ୍ତଙ୍କର, ସମସ୍ତ ଲାଭୁଙ୍କ, ସମସ୍ତ ବେନିଫିସିଆରିଜଙ୍କ ମଝିରେ ଆମେ ସେୟାର କରିବୁ ଏବଂ ଏପରି ଗୋଟେ ବ୍ୟବସ୍ଥା କରିବୁ ଯେମିତିକି ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ସେମାନେ ସୁବିଧାରେ ତାଙ୍କର ସମୟ ଅନୁସାର ସେକେଣ୍ଡ ଡୋଜ୍ ନେଇଯାଆନ୍ତୁ ଏବଂ ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇନାହାନ୍ତି, ସେମାନେ ଅତି ଶୀଘ୍ର ସେମାନେ ତାଙ୍କର ଫର୍ଷ୍ଟ ଡୋଜ୍ ନେଇପାରିବେ। ଆପଣମାନେ ଜାଣିଛନ୍ତି, ଆମେ ଭ୍ୟାକ୍ସିନେସନରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ କେତେ ଗୁଡ଼ିଏ ପଦକ୍ଷେପ ନେଇଥିଲୁ। ସେଟାକୁ ଆପଣମାନେ ପ୍ରଶଂସା ମଧ୍ୟ କରିଛନ୍ତି। ପ୍ରଥମ ପଦକ୍ଷେପ ଆମେ ଯେଉଁ ନେଇଥିଲୁ, ସେଟା ଥିଲା ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି ଏବଂ ଭ୍ୟାକ୍ସିନେସନ୍ ସେଣ୍ଟରକୁ ନିଜ ବ୍ୟବସ୍ଥାରେ ଯାଇପାରୁନାହାନ୍ତି, ତାଙ୍କ ପାଇଁ ଆମେ ପିକଅପ୍ ଆଣ୍ଡ ଡ୍ରପ୍ର ଫେସିଲିଟି ଆମେ ଆରମ୍ଭ କରିଥିଲୁ। ସେ ପିକଅପ୍ ଆଣ୍ଡ ଡ୍ରପ୍ ଫେସିଲିଟି ଏବେ ମଧ୍ୟ ଚାଲିଛି। ତାପରେ ଆମେ ସେ ପିକଅପ୍ ଆଣ୍ଡ ଡ୍ରପ୍ ଫେସିଲିଟି 45 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଲୋକଙ୍କ ପାଇଁ ଆମେ ସେଟାକୁ ଏକ୍ସଟେଣ୍ଡ କରିଥିଲୁ। ସେଟା ମଧ୍ୟ ଏବେ ମଧ୍ୟ ଚାଲିଛି। ତାପରେ ଆପଣମାନେ ଦେଖିଥିବେ, ଖବରକାଗଜରେ ପଢ଼ିଥିବେ ବା ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖିଥିବେ କି ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆ ଭିତରେ ଯେଉଁ ଭଲନରେବଲ୍ ଲୋକମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅଗ୍ରାଧିକାରରେ ଭ୍ୟାକ୍ସିନେସନ୍ ତାଙ୍କର କରାଯାଉଛି। ଆମେ ବିଭିନ୍ନ ଓଲ୍ଡ ଏଜ୍ ହୋମ୍ରେ ଯାଇକି ଲୋକଙ୍କର ଭ୍ୟାକ୍ସିନେସନ୍ କରିଛୁ। ଆମେ ବିଭିନ୍ନ ସେଲ୍ଟର୍ସରେ ଯାଇକି ଆମେ ଭ୍ୟାକ୍ସିନେସନ୍ କରିଛୁ ଏବଂ ତା ଛଡ଼ା ବିଭିନ୍ନ ହାଉସିଂ ସୋସାଇଟିରେ ଯାଇକି ମଧ୍ୟ ଆମର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆମେ କରିଛୁ, ସୋ that Bhubaneswar municipal କର୍ପୋରେସନରେ ବାସ କରୁଥିବା ସମସ୍ତେ ସୁବିଧାରେ ତାଙ୍କର ଭ୍ୟାକ୍ସିନେସନ୍ ନେଇପାରିବେ। ଏବଂ ମୁଁ ଯେମିତି କହିଲି, ଆମେ ଅତି ଶୀଘ୍ର 18ରୁ 44 ବର୍ଗଙ୍କ ପାଇଁ ମଧ୍ୟ ଆମର ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ଟାକୁ ଆମେ ଇଣ୍ଟେନ୍ସିଫାଇ କରିବୁ, ଯେମିତିକି ଆପଣମାନେ ଭ୍ୟାକ୍ସିନେସନ୍ ଆଟ୍ the ଅର୍ଲିଏଷ୍ଟ ଆପଣ ନେଇପାରିବେ। ଆମ ପାଖରେ କେତେ ରିକ୍ୱେଷ୍ଟ ବି ଆସିଛି। ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ କି ବିଦେଶରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କୁ ବିଦେଶ ଯିବାର ଦରକାର ପଡ଼ୁଛି ଏବଂ ତା ପାଇଁ ଗୋଟେ କଣ୍ଡିସନ ରହୁଛି ଭ୍ୟାକ୍ସିନେସନ୍। ଆମେ ତାଙ୍କ ପାଇଁ ମଧ୍ୟ 1929ର ରେଜିଷ୍ଟ୍ରେସନ କାଲିଠୁ ଆମେ ଆରମ୍ଭ କରିବୁ। ଯଦି କୌଣସି ଷ୍ଟୁଡେଣ୍ଟ ବାହାରକୁ ତାଙ୍କୁ ଯିବାର ଅଛି, ତାଙ୍କର ପାଠ ପାଇଁ ତାଙ୍କୁ ବାହାରକୁ ଯିବାର ଅଛି, ଯାହା ପାଇଁ କି ଭ୍ୟାକ୍ସିନେସନ୍ ତାଙ୍କ ପାଇଁ ଗୋଟେ କ୍ରାଇଟେରିଆ ରହିଛି, ଆମେ ସେ ପ୍ରକାରର ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଯେଉଁମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ରେଜିଷ୍ଟ୍ରେସନ ଆରମ୍ଭ କରିବୁ 1929ରେ ଆଣ୍ଡ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ତାଙ୍କ ପାଇଁ ଆମେ ଭ୍ୟାକ୍ସିନେସନର ଏନସିଓର କରିବୁ। ତେଣୁ ଆଉ ଥରେ ମୁଁ କହେ, ଆମର ନୂଆ ପଦକ୍ଷେପରେ କି ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଲୋକଙ୍କୁ ଘରକୁ ଆମେ ପହଞ୍ଚେଇ ପାରିବା, ତା ପାଇଁ ଗୋଟେ ଆପ୍ ଡେଭଲପ୍ ହେଇଯାଇଛି। ସେ ଆପ୍ ମାଧ୍ୟମରେ ଆପଣମାନେ ବୁକିଂ କରିବେ ଏବଂ ଆମେ ଆପଣଙ୍କ ପାଖରେ ଅକ୍ସିଜେନ୍ କନସେନ୍ଟ୍ରେଟର ପଠେଇବୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ପ୍ରେସ୍ ବ୍ରିଫିଂର କଥା ହେଲା କି 18ରୁ 44 ବର୍ଷର ଏଜ୍ ଗ୍ରୁପରେ ଥିବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସିଟିଜେନ୍ ମାନେ, ସେମାନେ ସନ୍ଦେହରେ ରହିବା କଥା ନାହିଁ। ଆମେ ଅତି କମ୍ ସମୟ ମଧ୍ୟରେ intensive vaccination campaign for this age group ଆମେ ଆରମ୍ଭ କରିବାକୁ ଯାଉଛୁ। ବହୁତ ବହୁତ ଧନ୍ୟବାଦ।